ବିଦ୍ୟୁତ ଭିତ୍ତିଭୂମିର ବିକାଶ ଓ ଉନ୍ନତ ସେବା ପାଇଁ ଅଭିଯାନ ଆରମ୍ଭ କଲେ ସଦର ବିଧାୟକ ମାନସ କୁମାର ଦତ୍ତ। ଟିପିଏନ୍ଓଡିଏଲ୍ ଅଧିକାରୀଙ୍କ ସହ ଅନୁଷ୍ଠିତ ହେଲା ସମୀକ୍ଷା ବୈଠକ। ସିନେମା ଛକରୁ ବାରବାଟୀ ଛକ ପର୍ଯ୍ୟନ୍ତ ହେବ ନୋ ୱେୟାର ଜୋନ୍। ବିଦ୍ୟୁତ ଗ୍ରାହକ ସେବାକୁ ଅଧିକ ଜନାଦୃତ କରିବା ପାଇଁ ବୈଠକରେ ହେଲା ନିଷ୍ପତ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତ ବିତରଣ ସେବା ସହିତ ଭିତ୍ତିଭୂମିର ଉନ୍ନତି ପାଇଁ ଟାଟା ପାୱାର ଉତ୍ତର ଓଡ଼ିଶା ବିତରଣ ସଂସ୍ଥା ବା ଟିପିଏନ୍ଓଡିଏଲ୍ ସହିତ ଆୟୋଜିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ବିଧାୟକ ମାନସ କୁମାର ଦତ୍ତ। ନୂତନ ସରକାର ଗଠନ ପରେ ପ୍ରଥମ ବିଧାନସଭା ଅଧିବେଶନ ଅଥବା ରାଜ୍ୟର ବଜେଟ୍ ପ୍ରସ୍ତୁତି ପୂର୍ବରୁ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲେଶ୍ୱର ପୌରାଞ୍ଚଳ ସମେତ ପଞ୍ଚାୟତଗୁଡ଼ିକରେ ଭିତ୍ତିଭୂମିର ବିକାଶ ପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତି ନିମନ୍ତେ ଏହିଭଳି ଏକ ବୈଠକ ଆୟୋଜିତ ହୋଇଥିବା ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ଏଥିରେ ଟିପିଏନ୍ଓଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱିଜଦାସ ବାସକ, ଚିଫ୍ ଅପରେସନ ନିଲେଶ ଫଟଫଡ଼େ, ଅଧୀକ୍ଷଣ ଯନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ, ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମରେଶ୍ୱର ଶତପଥୀ, ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦେବାଶିଷ ପୁହାଣ, ବାଲେଶ୍ୱର ସହରାଞ୍ଚଳରେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଏସ୍ଡିଓ ଗିରିଜାଶଙ୍କର ନାୟକ ଓ ମନୋରଞ୍ଜନ ବେହେରା ଏବଂ ଗ୍ରାମାଞ୍ଚଳରେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଏସ୍ଡିଓ ବିଜୟ ମହାନ୍ତି ଓ ଚିତ୍ତରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ବ୍ୟବସ୍ଥିତ ବିଦ୍ୟୁତ ଭିତ୍ତିଭୂମି ଓ ସେବା ସମ୍ପର୍କରେ ବିଧାୟକ ଶ୍ରୀ ଦତ୍ତଙ୍କୁ ଅବଗତ କରିଥିଲେ। ଟାଟା ପାୱାର ବିଦ୍ୟୁତ ବିତରଣ ସେବା ଦାୟିତ୍ୱ ନେବା ପରଠାରୁ ଭିତ୍ତିଭୂମି ସେବା କ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିନଥିବା ବେଳେ ଏହାକୁ ଅଧିକ କ୍ରିୟାଶୀଳ କରିବା ଉପରେ ଶ୍ରୀ ଦତ୍ତ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ବାଲେଶ୍ୱର ସହରରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପ୍ରଦାନ ପାଇଁ ସେ ଟାଟା ପାୱାର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଗ୍ରିଡ୍ରୁ ସହର ମଧ୍ୟରେ ଥିବା ସମସ୍ତ 33 କେଭି ଷ୍ଟ୍ରକ୍ଚରଗୁଡ଼ିକୁ ଭୂତଳ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା କରିବାକୁ ପରାମର୍ଶ ଦେବା ସହିତ ଏହା ନିରବିଚ୍ଛିନ୍ନ ବିଦ୍ୟୁତ ସେବାରେ ସହାୟକ ହେବ ବୋଲି ଶ୍ରୀ ଦତ୍ତ କହିଥିଲେ। ଏହା ସହିତ ବାଲେଶ୍ୱର ସହରର ବ୍ୟସ୍ତବହୁଳ ସିନେମା ଛକରୁ ବାରବାଟୀ ଛକ ପର୍ଯ୍ୟନ୍ତ ରାସ୍ତାରେ ଭୂତଳ ବିଦ୍ୟୁତ ସଂଯୋଗ ମାଧ୍ୟମରେ ନୋ ୱେୟାର ଜୋନ୍ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଝଡ଼ ବାତ୍ୟା ବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ଦୀର୍ଘମିଆଦୀ ଯୋଜନା ଭାବେ ସହରର 11 କେଭି ସବଷ୍ଟେସନଗୁଡ଼ିକୁ ମଧ୍ୟ ଭୂତଳ ବିଦ୍ୟୁତ ସଂଯୋଗରେ ସାମିଲ କରିବାକୁ ସେ କହିଥିଲେ। ବିଗତ 10 ବର୍ଷ ଧରି ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ଉନ୍ନତ ବିଦ୍ୟୁତ ଭିତ୍ତିଭୂମି ଓ ସେବାକୁ ନେଇ ପ୍ରତାରଣା ଚାଲିଥିଲା। ସେଥିପାଇଁ ସିନ୍ଧିଆ ଓ କଷାଫଳ ପଞ୍ଚାୟତରେ ନୂଆ କରି 33 କେଭି ବିଦ୍ୟୁତ ଷ୍ଟ୍ରକ୍ଚର ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବା ସହିତ ଏଥି ନିମନ୍ତେ ସର୍ଭେ ଓ ପ୍ରସ୍ତୁତି ଆରମ୍ଭ କରିବାକୁ ବିଧାୟକ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ସେହିପରି ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପୁରୁଣା ଟ୍ରାନ୍ସଫର୍ମରକୁ ନୂଆ 200 ବା 400 କେଭିଏ ଟ୍ରାନ୍ସଫର୍ମରରେ ପରିବର୍ତ୍ତନ କରିବା ପାଇଁ ସେ କହିଥିଲେ। ଅନ୍ୟପକ୍ଷରେ ବିଦ୍ୟୁତ ଗ୍ରାହକଙ୍କ ପ୍ରତି ସମ୍ବେଦନଶୀଳ ହେବା ସହିତ ଗ୍ରାହକ ସେବାକୁ ଅଧିକ ଜନାଦୃତ କରିବାକୁ ଶ୍ରୀ ଦତ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଦ୍ୟୁତ ମିଟରିଂ ଓ କେବୁଲ ଜନିତ ସମସ୍ୟା ଦୂରୀକରଣ ପାଇଁ ନୂତନ ନୀତି ପ୍ରଣୟନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବା ନିମନ୍ତେ ଏହି ବୈଠକରେ ସିଦ୍ଧାନ୍ତ ନିଆଯାଇଥିବା ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି।
ପ୍ରାଇମେରୀ ଷ୍ଟେଜ୍ରେ ଆଜି ବିଦ୍ୟୁତ ବିଭାଗ ଆଉ ଆମର ଏଇ ଯେଉଁ ଟାଟା ପାୱାର ଏଜେନ୍ସି ଏସବୁକୁ ନେଇକି ଇଏ ଗୋଟେ ରିଭ୍ୟୁ ଟାଇପ୍ରେ ଆମେ ଏଠି ବସିଛୁ। ବାସ୍ତବିକ କଥା ହେଉଛି, ଦୀର୍ଘ 10 ବର୍ଷ ହେବ ଏଇ ଯେଉଁ infrastructure related, electric infrastructure related ଉପରେ କାହାରି ନଜର ପଡ଼ିନାହିଁ। ଆମେ ଏଠି ଆଜି ବହୁତ ଗୁଡ଼ା ପ୍ରସ୍ତାବ ପାରିତ କଲୁ, ଯେମିତି ବାଲେଶ୍ୱର ସହରରେ ପ୍ରତ୍ୟେକ ବର୍ଷ ଭସାଣି ସମୟରେ, ଦୁର୍ଗା ପୂଜାରେ, ଗଣେଶ ପୂଜାରେ ଇଲେକ୍ଟ୍ରିକ୍ ଡିସକନେକ୍ଟ ହୁଏ, ଇଲେକ୍ଟ୍ରିକ୍ ଇଣ୍ଟରପ୍ସନ୍ ହୁଏ। ଆମେ ଏବେ ସେଠି ନିଷ୍ପତ୍ତି ନେଲୁ କି ବାଲେଶ୍ୱର ସହରରେ ଯେଉଁଟା ସିନେମା ଛକରୁ ବାରବାଟୀ ପର୍ଯ୍ୟନ୍ତ ତାକୁ ଟୋଟାଲ୍ ଅଣ୍ଡରଗ୍ରାଉଣ୍ଡ କରିବୁ, ଯେଉଁଠି ଇଲେକ୍ଟ୍ରିର ଟ୍ରିପ୍ ପୋଜିସନିଂ ବି ଆସିବ ନାହିଁ। ଏବେ ବାଲେଶ୍ୱରରେ ଯେଉଁ ଗ୍ରିଡ୍ ସବଷ୍ଟେସନରୁ ଗ୍ରିଡ୍ ପ୍ରୋଭାଇଡ଼ିଂ ହେଉଛି ନା, RCC point ଯାହାକୁ ଆମେ କହୁଛେ, ସେଗୁଡ଼ିକ ଇଣ୍ଟରପ୍ସନ୍ ବିନା, ମାନେ କୌଣସି ଜାଗାରେ ଥଣ୍ଡରଷ୍ଟର୍ମ ହେଲେ ବି, ବର୍ଷା ହେଲେ ବି ଲାଇନ୍ ନ ଯିବା ପାଇଁ ଇଏ ଗୋଟେ 24-25ର ରୋଡ଼ମ୍ୟାପ୍ ଆମେ ତିଆରି କଲୁ କି ସବୁ 11 କେଭି ଷ୍ଟ୍ରକ୍ଚରକୁ ଅଣ୍ଡରଗ୍ରାଉଣ୍ଡ ଦ୍ୱାରା କେବୁଲିଂ କନେକ୍ସନ୍ ହେବ। ଏବଂ ଆମେ ଦେଖୁଛେ କି ବାଲେଶ୍ୱର ସହରରେ ଯେଉଁଠି ଲୋ ଗ୍ରେଡ୍ ଟ୍ରାନ୍ସଫର୍ମର ବି ଅଛି, ସବୁଗୁଡ଼ାକୁ 500, 630 କେଭି ଏଇଗୁଡ଼ାକୁ ଅପଗ୍ରେଡେସନ୍ କରିବା ପାଇଁ। ଏବେ ସହରର କଥାଟାକୁ ଇଏ କରିକି ଏବେ ଗ୍ରାମାଞ୍ଚଳରେ ବି ଆମେ ଦେଖିଲେ, ଗ୍ରାମାଞ୍ଚଳରେ ମୁଁ ଦୁଇଟା ପ୍ରସ୍ତାବ ଦେଲି, ଗୋଟେ ସିନ୍ଧିଆ ଆଉ ଗୋଟେ କସାଫଳ ପାଖରେ, ଏ ଦୁଇଟା ଜାଗାରେ ନୂଆ ଷ୍ଟ୍ରକ୍ଚର ସବଷ୍ଟେସନ୍ ତିଆରି କରିବା ପାଇଁ ସେ ପ୍ରସ୍ତାବର ପ୍ରପୋଜାଲ୍ ମଧ୍ୟ ଆଜି ରେଡ଼ି ହେଉଛି। ଏବଂ ଏଇ ଯେଉଁ ସର୍ଭିସ୍ ରିଲେଟେଡ଼୍ କଥା ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଲୋକଙ୍କୁ ବ୍ୟବହାର କରିବାର କଥା ହେଉଛି, କାହାର ଯଦି ବିଲ୍ ଦେଇପାରୁନାହିଁ, ତାଙ୍କୁ ମାସେ ପରେ ଇଲେକ୍ଟ୍ରିକ୍ ବାଲା ଗୋଟେ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି, ସେ ବ୍ୟବହାର କଥା ହେଉଛି। ଯେଉଁଠି ସ୍ମାର୍ଟ ମିଟରକୁ ନେଇକି ଇଣ୍ଟରପ୍ସନ୍ ଅଛି, ପଲିସି ଡିସିସନ୍ ଚେଞ୍ଜ କରିବାର ଅଛି, ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦିଆଯାଉଛି ସେ ପଲିସି ବି ଚେଞ୍ଜ କରନ୍ତୁ ଗଭର୍ଣ୍ଣମେଣ୍ଟ। ଆଉ ଯେଉଁଠି ନିଧିପଣ୍ଡା, ପିଞ୍ଛାବଣିଆ ଏସବୁ ଜାଗାରେ ରେଲୱେ ଇନଫ୍ରାଷ୍ଟ୍ରକ୍ଚରକୁ କ୍ରସ୍ କରିକି ଆମକୁ ଇଲେକ୍ଟ୍ରିକ୍ ନେବାକୁ ପଡ଼ୁଛି, ରେଲ ଭୂମିରେ ଆଜି ତା'ର ପ୍ରୋଜେକ୍ଟ ପାଇଁ ବି ଦିଆଗଲା କଥା। ତେଣୁ ବାଲେଶ୍ୱର ସହରବାସୀ, ବାଲେଶ୍ୱରର ସାଧାରଣ ଜନତା, ଗ୍ରାମାଞ୍ଚଳବାସୀ ସମସ୍ତେ ବିଦ୍ୟୁତ ଜନିତ ତ୍ରାହି କେମିତି ପାଇବେ, ଆଉ ଦୀର୍ଘ 50 ବର୍ଷ, ଗୋଟେ ଲମ୍ବା 50 ବର୍ଷର ଦୀର୍ଘମିଆଦୀ ଯୋଜନାକୁ ନେଇକି ଆମେ ଏଠି ବସିଛୁ। ମୁଁ ଭାବୁଛି ଯେଉଁ ଯେଉଁ ସଜେସନ୍ ଗୁଡ଼ିକ ଆଜି ତାଙ୍କୁ ଦିଆଯାଇଛି, ଲୋକ ଆଧାରିତ ସଜେସନ୍, ସମସ୍ତଙ୍କୁ ମୁଁ ଗୋଟିଏ କଥା କହିଛି କି ସାଧାରଣ ଲୋକ କେମିତି ଉପକୃତ ହେବେ, ସାଧାରଣ ଲୋକଙ୍କ ମନରେ କେମିତି ହସ ଫୁଟିବ, ସେଥିପାଇଁ ଟାଟା ପାୱାର କାମ କରୁ, ବିଦ୍ୟୁତ ବିଭାଗ କାମ କରୁ। ଆଜି ଏଇଥିପାଇଁ ପ୍ରାଇମେରୀ ଷ୍ଟେଜ୍ର ରିଭ୍ୟୁ ହେଇଛି। ଦରକାର ପଡ଼ିଲେ ଏ କଥାକୁ ଆହୁରି ଆଗକୁ ନିଆଯିବ। ସାଧାରଣ ଲୋକଙ୍କ ପାଇଁ ଯାହା କରିହେବ ନିଶ୍ଚିତ ଭାବରେ କରାଯିବ। ଏବେ ଦୁଇଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ କୁହାଗଲା। ଗୋଟେ ହେଲା ଅନସେଫ୍ ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ଯେଉଁ ଆପଣଙ୍କର ଟ୍ରାନ୍ସଫର୍ମର ଅଛି ତାକୁ ସେଭ୍ କରିବା, ଆଉ ଗୋଟେ ଜାଗାରେ ଯେଉଁଠି ଲୋ ପାୱାର ଭୋଲ୍ଟେଜ୍ ଅଛି ତାକୁ ଅପଗ୍ରେଡ଼ କରାଇବା। ତେଣୁ ଦୁଇଟା ନୂଆ ଗ୍ରିଡ୍ ଷ୍ଟେସନ୍ ଆମର ଆବଶ୍ୟକତା ପଡ଼ିଲା, ତାକୁ ଆଜି ପ୍ରପୋଜାଲ୍ ହେଲା। ଏବେ 24-25 ମାନେ ଗୋଟେ ବର୍ଷର ରୋଡ଼ ମ୍ୟାପ୍ରେ ଆମେ ପାଖାପାଖି 50ଟା ନୂଆ ଟ୍ରାନ୍ସଫର୍ମର ଯେଉଁ ଯେଉଁ ଜାଗାରେ, ବଡ଼ ବଡ଼ ଜାଗାରେ, ଛୋଟିଆ ତ କେତେ ଲଗାଇବା ତାର କିଛି ସଂଖ୍ୟା ନାହିଁ, କିନ୍ତୁ ବଡ଼ ବଡ଼ ଟ୍ରାନ୍ସଫର୍ମର 200 KVA, 400 KVA ଭଳିଆ ଗ୍ରାମାଞ୍ଚଳରେ ଲାଗିବ। ଏବେ OPTCL ତରଫରୁ ବି ଗୋଟେ ବିଷୟ ଆସିଲା କି 33 KVAର ଯେଉଁ ଇନପୁଟଟା ଆସୁଛି ସେଇଟା ପରଫେକ୍ଟ 33 KVA ଆସୁ ବୋଲି, ଇଏ ବି ଗୋଟେ ଆଜି ପ୍ରପୋଜାଲ୍ ଯାଇଛି। ମୁଁ ଭାବୁଛି ବିଗତ ଦିନରେ ଯାହା ହେଇଯାଇଛି ସେ ବିଷୟ ତ ଆଲୋଚନା ଯୋଗ୍ୟ ନୁହଁ, କିନ୍ତୁ ଆଗକୁ ଆମେ କେମିତି ସାଧାରଣ ଲୋକଙ୍କୁ ଭଲ ସେବା ଯୋଗାଇ ପାରିବା ସେ ବିଷୟରେ ଆଜି ଅଧିକାରୀମାନଙ୍କୁ ତାଗିଦ କରାଯାଇଛି।
ଏହି ବୈଠକରେ ଟିପିଏନ୍ଓଡିଏଲ୍ ଅଧୀନରେ ପରିଚାଳିତ ସମସ୍ତ ସର୍କଲର କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ ସହ ବିଧାୟକଙ୍କ ପରାମର୍ଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦିଗରେ ସମ୍ମତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପୌରାଞ୍ଚଳ ଓ ପଞ୍ଚାୟତ ସ୍ତରୀୟ ପ୍ରତିନିଧି ଭାବେ ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ଅନନ୍ତ ନାୟକ, ଲୋକନାଥ ଭୂୟାଁ, ସୀତାକାନ୍ତ ସ୍ୱାଇଁ, ହରେନ୍ଦ୍ର ପ୍ରଧାନ, ଉପେନ୍ଦ୍ର ଶତପଥୀ, ରାଜେନ୍ଦ୍ର ଚାଟାର୍ଜୀ, ସୌଭାଗ୍ୟ ମାନସ ନାୟକ, ଉମେଶ କୁମାର ବେହେରା, ରବି ନନ୍ଦୀ ପ୍ରମୁଖ ଯୋଗଦେଇ ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ନେଇ ଦେଖାଦେଉଥିବା ସମସ୍ୟା ଉପସ୍ଥାପନ ସହ ତାହାର ନିରାକରଣ ଦିଗରେ ଆଲୋଚନା କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।